Friends, welcome back to my YouTube channel. ଆଜି ମୁଁ ଯାଉଛି କଖାରୁଆ ବୈଦ୍ୟନାଥ ଶିବ ମନ୍ଦିର ମାଣିତ୍ରୀକୁ। ବେତନଟିରୁ 12 କିଲୋମିଟର ଦୂରତା ରହିଛି ମାଣିତ୍ରୀକୁ। ବେତନଟିରୁ ଗୋଟେ ହିଁ ରାସ୍ତାରେ ଗଲେ ପ୍ରଥମେ ପାଇବେ ଆମଜଡ଼ା, ତାପରେ ବନ୍ଧ। ଦେଖିପାରୁଥିବେ କେତେ ବଡ଼ ବନ୍ଧ ରହିଛି। ନାକ ସିଧାରେ ଯିବେ, ପିଚୁ ରାସ୍ତାକୁ ଜମା ବି ଛାଡ଼ିବେନି। ପିଚୁ ରାସ୍ତାରେ ଗଲାବେଳେ ଶାଳୁଆ ବଣ ଦୁଇ ପାର୍ଶ୍ୱକୁ ଲାଗି ରହିଛି। ଓହ, କି ଥଣ୍ଡା, ଦେହକୁ ଶୀତେଇ ଦେଉଛି। କିଛି ବାଟ ଗଲା ପରେ ବୁଢ଼ାବଳଙ୍ଗ ନଦୀ ପଡ଼େ। ଦେଖନ୍ତୁ, ନଦୀ ଉପରେ କେତେ ପନିପରିବା ସବୁ ଚାଷ କରିଛନ୍ତି। ବିଲ ଉର୍ବର ଥାଏ ନା, ତେଣୁ ଭଲ ପନିପରିବା ଚାଷ ହୁଏ। ଶ୍ରାବଣ ମାସରେ ଶହ ଶହ କାଉଡ଼ିଆ ଭାଇମାନେ ବୁଢ଼ାବଳଙ୍ଗ ନଈରେ ବୁଡ଼ ପକାଇ କାନ୍ଧରେ ବାଳୁଙ୍ଗି ଧରି ବାବା ଶିବ ଜଟାରେ ନେଇ ଜଳ ଢାଳିଥାନ୍ତି। ମାତ୍ର କିଛି ବାଟ ଆସିବା ପରେ ପଡ଼େ ମାଣିତ୍ରୀ ଛକ। ଦେଖନ୍ତୁ, ପଟରେ ଦିଆଯାଇଛି ବାବା କଖାରୁଆ ବୈଦ୍ୟନାଥ ମନ୍ଦିର ସିମ୍ବଲ ଦେଇଛନ୍ତି। ପାଖରେ ରହିଛି ପୁରୀ ଗରମା ଗରମ। ଆଉ ଅଳ୍ପ ବାଟ ପରେ ପଡ଼ିଲା ବାବା କଖାରୁଆ ବୈଦ୍ୟନାଥ ମନ୍ଦିର। ମୁଁ ଆସି ପହଞ୍ଚି ସାରିଲି କଖାରୁଆ ବୈଦ୍ୟନାଥ ମନ୍ଦିରକୁ। ଦେଖିପାରୁଥିବେ, ପାଚେରୀରେ ସବୁଠି ଲେଖା ଅଛି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କେତେ ଶାନ୍ତ ପରିବେଶ! ଶିବ ପରା ଅଛନ୍ତି, ପରିବେଶ ଶାନ୍ତ ହେବନି ବା କିପରି? ଆରେ, ଏଇଠି ଷଣ୍ଢ ବି ଅଛି, ଆଉ କ'ଣ ସିଂହ ବି ଅଛନ୍ତି। ଭିତରକୁ ଗଲା ପରେ ହିଁ ଜଣାପଡ଼ିବ କ'ଣ ରହିଛି ରହସ୍ୟ। ମନ୍ଦିର ସମ୍ମୁଖରେ ଦେଖିବାକୁ ମିଳେ ଭୋଗ ଦୋକାନ। ଶିବ ମନ୍ଦିରକୁ ଯିବା ପୂର୍ବରୁ ବାହାରେ ବସିଥିବା ବୃଷଭକୁ ନିଜର ମନ କଥା କୁହାଯାଇଥାଏ। ମନ୍ଦିର ଲାଗିକି ନଈ ବହିଯାଉଛି। ସେଇଠି ଯାଇ ଗୋଡ଼ ହାତ ଧୋଇକି ପାଣି ଛିଞ୍ଚି ନେଲି। ବାବା କଖାରୁଆ ବୈଦ୍ୟନାଥ ମନ୍ଦିରର କିମ୍ବଦନ୍ତୀ ରହିଛି। ବାବା ସ୍ୱୟଂ କଖାରୁ ଗଛର ମୂଳରୁ ବାହାରିଥିବାରୁ କଖାରୁଆ ବୈଦ୍ୟନାଥ ନାମରେ ନାମିତ। ପଶ୍ଚିମ ନରେଶର ରାଜା ତାଙ୍କର କୁଷ୍ଠରୋଗର ଉପଶମ ପାଇଁ ତାଙ୍କୁ ସ୍ୱପ୍ନାଦେଶ ହେଲା କି ତୁମେ ସେଇଠିକୁ ଯାଅ, ଅଧିଆ ପଡ଼ିବ, ତୁମର କୁଷ୍ଠରୋଗରୁ ଉପଶମ ପାଇବ। ନରେଶର ରାଜା ଆସି ଦେଖିଲେ ପାତାଳ ଫଟାଇ କଖାରୁ ଗଛ ମୂଳରେ ଆବିର୍ଭାବ ହେଇଛନ୍ତି ସ୍ୱୟଂ ଶିବ। କଖାରୁ ଗଛର ମୂଳରେ ଛିଡ଼ା ହୋଇ ଗାଈଟି କ୍ଷୀର ମଧ୍ୟ ଦେଉଛି। ତାପରେ ସେ କୁଷ୍ଠରୋଗରୁ ଉପଶମ ପାଇଲେ ବା ମୁକ୍ତି ପାଇଲେ। ପଶ୍ଚିମ ନରେଶର ରାଜା ବାବା କଖାରୁଆ ବୈଦ୍ୟନାଥ ମନ୍ଦିରର କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିଥିଲେ।
ଜୟ ଜଗନ୍ନାଥ। ସମସ୍ତ ବିବରଣୀ ରହିଛି। ଅନ୍ନଭୋଗ 11ଟା 30 ମିନିଟ୍, ଦିବା ପହଡ଼ ଅପରାହ୍ନ 1 ଘଟିକା, ପହଡ଼ ଭଙ୍ଗା ସାୟଂ 5ଟା 30 ମିନିଟ୍ରୁ 6 ଘଟିକା, ସନ୍ଧ୍ୟା ଆଳତୀ 5ଟା 30 ମିନିଟ୍ରୁ 6 ଘଟିକା। ବହୁତ ସୁନ୍ଦର ମୂର୍ତ୍ତି ଦେଖିପାରୁଥିବେ। ଶାନ୍ତ ପରିବେଶ ସହିତ ହରହରିଙ୍କର ଦର୍ଶନ ବହୁତ ଚମତ୍କାର ଥିଲା। ମୁଁ ଏବେ ମନ୍ଦିର ବାହାରକୁ ଯାଉଛି।
ଏଠି ଶିବକୁ ବି ପାଇବେ, ଆଉ ଏଇଟା ଅଛନ୍ତି ମାନେ ଶିବକୁ ବି ଦେଖା ପାଇବେ, ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଦେଖା ପାଇବେ। ଆଉ ଏଇଠି ପାଗଡ଼ା ପାଗଡ଼ା। ମୋର ଗୋଡ଼ ଭାଙ୍ଗିଗଲା।
ଯଜ୍ଞ ମହାରୁଦ୍ର ଯଜ୍ଞ ହୁଏ, ବିଶ୍ୱଶାନ୍ତି ଯଜ୍ଞ ଚୈତ୍ର ପୂର୍ଣ୍ଣମୀରେ ହୁଏ। ପିଲା ବ୍ରତ ହୁଅନ୍ତି, 10-15 ଜଣ ପିଲା ବ୍ରତ ହୁଅନ୍ତି, ବାହାଘର ବି ହୁଏ। ଯେଉଁଟା ଆରେଞ୍ଜ ବାହାଘର ସେଦିନ ହୁଏ।
ଆଉ ଲଭ୍ ମ୍ୟାରେଜ୍?
ସେ ଯାହା ବାହାଘର ସେଇ ପୂର୍ଣ୍ଣମୀ ଦିନ ହୁଏ।
ଓହୋ।
ଶିବରାତ୍ରି ଟାଇମ୍ରେ 6ରୁ 7 ଦିନ ଧରି ମେଳା ଲାଗି ରୁହେ। ପ୍ରବଳରୁ ଅତି ପ୍ରବଳ ଭିଡ଼ ହୋଇଥାଏ।
ଏଠାରେ ଦିଟା ଦୁଆର ଅଛି, ଚାଲନ୍ତୁ ଦେଖେଇ ଦଉଛି ମୁଁ। ପ୍ରବେଶ ଦୁଆର ଦିଟା। ଷଣ୍ଢ ଷଣ୍ଢ ବୁଲୁଛି, ଷଣ୍ଢ।
ମନ୍ଦିର ବୁଲି ସାରିକି ଏବେ ମୁଁ ଯାଉଛି ଘରକୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।